ଡହଡହ ଖରାରେ ସିଝୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ବାରିପଦା ରାଜ୍ୟର ଉତ୍ତପ୍ତ ସହର। ଆହୁରି 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 16 ତାରିଖ ଯାଏଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନକଲି ସାର୍ଟିଫିକେଟ୍ ମାମଲାରେ ପଶିବ କି ସିବିଆଇ? କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ପାଇଁ ଡାକ ବିଭାଗର ଦାବି ପରେ ସମାନ ଦାବି କଲେ ରାଜ୍ୟ ବିଜେପି ସଭାପତି। କେଳେଙ୍କାରୀରେ ବିଜେଡି ନେତା ସମ୍ପୃକ୍ତ ଥିବା ଆଣିଲେ ଅଭିଯୋଗ। କଂଗ୍ରେସ କହିଲା ହେଉ ନିରପେକ୍ଷ ତଦନ୍ତ, ବିଜେଡି ରଖିଲା ଜବାବ। ଶିଳ୍ପାୟନର ବାଟ ଉଗାଳିବା ପାଇଁ କେନ୍ଦ୍ରାପଡ଼ାରେ ମାଲକାନଗିରି ନେତା। କାମ ଆରମ୍ଭ ହେବା ପୂର୍ବରୁ ଆଗ ପଟ୍ଟା ପରେ ଶିଳ୍ପର ନାରା ଦେଲେ ପ୍ରକଳ୍ପ ବିରୋଧୀ। ମନ୍ତ୍ରୀ କହିଲେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଶୀଘ୍ର ଆସିବେ ଜାପାନର ପ୍ରତିନିଧି। ଉଠିଲା ପ୍ରଶ୍ନ, ଶିଳ୍ପାୟନ ବିରୋଧରୁ କାହାକୁ ମିଳିବ ଫାଇଦା, ପଛରେ କିଏ? ପୁଣି ଖୋଜା ପଡ଼ିଲା କରୋନା ଟିକା। 50,000 ଡୋଜ୍ କୋର୍ବେଭାକ୍ସ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଦେଶରେ 5676 ଏବଂ ରାଜ୍ୟରେ 141 ନୂଆ ପଜିଟିଭ୍ ଚିହ୍ନଟ। କରୋନା ମୁକାବିଲା ପାଇଁ ସାରା ଦେଶରେ ମକଡ୍ରିଲ୍। ହାଇକମାଣ୍ଡଙ୍କ ତାଗିଦକୁ ବେଖାତିର କରି ଅନଶନ କଲେ ସଚିନ ପାଇଲଟ। କହିଲେ ବିଜେପି ଶାସନ ସମୟର ଦୁର୍ନୀତିର କରାଯାଉ ତଦନ୍ତ। ଅନଶନକୁ କଂଗ୍ରେସର ବିରୋଧ। ପୋଷ୍ଟରରେ ନଜର ଆସିଲେନି ଜଣେ ବି କଂଗ୍ରେସ ନେତା। ଭୁଲ ଠିକଣା ଯୋଗୁଁ ଅଦଳବଦଳ ହୋଇଗଲା ଶବ। ମୁମ୍ବାଇରେ ମରାଯାଇଥିଲା ଭୁଲ ନମ୍ବର। କଟକ ନେମାଳରେ ପହଞ୍ଚିଲା ରାଜସ୍ଥାନର ମୃତଦେହ। ପଲିଥିନ୍ ନ ଖୋଲି ପୋଡ଼ିଦେଲେ ପରିବାର। ପ୍ରକୃତ ମୃତଦେହ ରାଜସ୍ଥାନରେ ପହଞ୍ଚିଥିବା ଜାଣିବା ପରେ ସମସ୍ତେ ହତବାକ। ଏବଂ ଛେନାପୋଡ଼ରେ ମହକିଲା ସାରା ଓଡ଼ିଶା। ସବୁଠି ପାଳିତ ହେଲା ଛେନାପୋଡ଼ ଦିବସ। ଏକାଠି ହେଲେ ନୟାଗଡ଼ ଜିଲ୍ଲାର 4 ବିଧାୟକ। ଜିଆଇ ମାନ୍ୟତା ପାଇଁ ଉଠିଲା ସ୍ୱର।